ପ୍ରାଚୀନ କାଳର କଥା। ହସ୍ତିନାପୁର ନାମରେ ଏକ ନଗର ଥିଲା। ଏହା ଥିଲା ରାଜ୍ୟର ରାଜଧାନୀ। ତାର ଚାରିଆଡ଼େ ଖାଲି ସୌଧମାଳା। ସେଠାକାର ରାଜାଙ୍କ ନଅର ସବୁଠାରୁ ସୁନ୍ଦର। ରାଜାଙ୍କର ପାରିଷଦଗଣ ଏବଂ ସାଧବମାନଙ୍କର ଅଟ୍ଟାଳିକା ଦେଖିଲେ ଯେପରି ଜଣକର ମନ ପୂରିଉଠିବ। ସେଠାକାର ନଗରର ଛକମାନଙ୍କରେ ସୁନ୍ଦର ପ୍ରମୋଦ ଉଦ୍ୟାନମାନ ଥାଏ। ସେ ରାଜ୍ୟର ଲୋକମାନଙ୍କର କୋଉଥିରେ କିଛି ବି ଅଭାବ ନଥାଏ। କଠୋର ଶାସନ ହେତୁ ଚୋର ତସ୍କରମାନେ ଉତ୍ପାତ ହେବାକୁ ମୋଟେ ସାହସ କରନ୍ତି ନାହିଁ ସେ ରାଜ୍ୟରେ। ଏହିପରି ଏକ ପୁଣ୍ୟମୟୀ ନଗରୀରେ ଶିବଦତ୍ତ ଦାସ ବାସ କରୁଥାନ୍ତି। ସେ ଜଣେ ପଣ୍ଡିତ ବ୍ରାହ୍ମଣ। ସେଠାକାର ରାଜଦରବାରରେ ମଧ୍ୟ ତାଙ୍କର ଯଥେଷ୍ଟ ଖାତିରି ଥାଏ। ସାଧାରଣ ପ୍ରଜାମାନେ ମଧ୍ୟ ସେ ପଣ୍ଡିତଙ୍କୁ ଭାରି ମାନ୍ୟ କରୁଥାନ୍ତି। ପରିବାର କହିଲେ ସେ ପଣ୍ଡିତଙ୍କର ସ୍ତ୍ରୀ ଆଉ ତାଙ୍କର ଏକମାତ୍ର ପୁତ୍ର ବସୁଦତ୍ତ। ପଣ୍ଡିତ ଶିବଦତ୍ତଙ୍କର ଧନର କୌଣସି ଅଭାବ ନଥିଲା। ହେଲେ ସେ ଆଦୌ ସୁଖୀ ନଥିଲେ। ତାଙ୍କର ସ୍ତ୍ରୀ ଥିଲେ ଅତ୍ୟନ୍ତ ସୁନ୍ଦରୀ, ରୂପଗର୍ବିଣୀ। ସେ କାହାକୁ ଆଦୌ ସହିପାରୁ ନଥିଲେ। ବିନା କାରଣରେ ଛିଦ୍ର କାଢ଼ି କଳି କରିବା ତାଙ୍କର ଏକ ଅଭ୍ୟାସ ଥିଲା। ଘରେ ବାହାରେ କାହାର ଛାଇ ପଡ଼ିଲେ ତାଙ୍କ ଦେହରେ ନିଆଁଖୁଣ୍ଟା ଚେଙ୍କି ହୋଇ ଯାଉଥିଲା ଯେପରି। ସେ ଖାଲି ଅଯଥାରେ କଳି କରୁଥିଲେ। ସାହି ପଡ଼ିଶାର ଲୋକଙ୍କ ସହିତ ଏଥିପାଇଁ ତାଙ୍କର ସବୁବେଳେ ଅପଡ଼। ତେଣୁ ସମସ୍ତଙ୍କ ଦୁଆର ଯେମିତି ତାଙ୍କ ପାଇଁ ବନ୍ଦ। ତାଙ୍କର ଏପରି କଳହ ସ୍ୱଭାବ ଯୋଗୁଁ ସେ ପଣ୍ଡିତଙ୍କ ଘରକୁ ମଧ୍ୟ କେହି ବି ଆସୁନଥିଲେ। ପଣ୍ଡିତ ଶିବଦତ୍ତ ପ୍ରଥମେ ପ୍ରଥମେ ତାଙ୍କ ସ୍ତ୍ରୀଙ୍କୁ ବୁଝାଇବାକୁ ଅନେକ ଚେଷ୍ଟା କଲେ, ମାତ୍ର ତାର ପରିଣାମ ହେଲା ବିପରୀତ। ଓଲଟି ସେ ପଣ୍ଡିତଙ୍କ ସ୍ତ୍ରୀ ଆହୁରି ଅଧିକ କୁପିତା ହୋଇ ନିଜ କାଣ୍ଡଜ୍ଞାନ ହରାଇ ବସୁଥିଲେ। ହାତରେ ତାଙ୍କର ଯାହା ଜିନିଷ ପଡ଼ୁଥିଲା, ତାହା ସେ ଧ୍ୱଂସ କରିଦେଉଥିଲେ। ବଡ଼ ଅଦ୍ଭୁତ ଧରଣର ମହିଳା ସେ ଥିଲେ। ସାରା ସଂସାରକୁ ସେ ଦୋଷୀ ମନେ କରୁଥିଲେ। ତେଣୁ ନିଜର ଇଜ୍ଜତ ରକ୍ଷା କରି ପଣ୍ଡିତ ଶିବଦତ୍ତ ସବୁ ସହିଯିବା ବ୍ୟତୀତ ତାଙ୍କ ପାଖରେ ଆଉ ଅନ୍ୟ କିଛି ଉପାୟ ନଥିଲା। ପଣ୍ଡିତଙ୍କର ଜୀବନ ସେ ଘର ଭିତରେ ବଡ଼ ଦୁଃଖରେ କଟୁଥିଲା। ତାଙ୍କ ମନରେ କେତେବେଳେ ବି ହେଲେ ଟିକିଏ ଶାନ୍ତି ନଥିଲା। ଏହି କାରଣରୁ ସେ ପଣ୍ଡିତ ଦିନେ ହେଲେ ବି ସୁଖରେ ଭୋଜନ କିମ୍ବା ଶୟନ କରିପାରୁ ନଥିଲେ। ସ୍ତ୍ରୀ ତ ତାଙ୍କର ବାଜେଣୀ ଘଣ୍ଟ। ତେଣୁ ସେ ଘରେ 24 ଘଣ୍ଟା ଖାଲି ପାଟିଗୋଳ ଚାଲିଥାଏ। ସେଥିପାଇଁ ସେ ପଣ୍ଡିତେ ବହୁତ ସମୟ ବାହାରେ ବାହାରେ ହିଁ ବିତାଇ ଦିଅନ୍ତି। ତାହା ହେଲେ ମଧ୍ୟ ରକ୍ଷା ନାହିଁ। ଘରକୁ ଫେରିଆସିଲେ ହଜାରେ ଅଭିଯୋଗ ଏବଂ ତାପରେ ପୁଣି ଆରମ୍ଭ ହୋଇଯାଏ ଭଙ୍ଗାରୁଜାର ପାଲା। ଏକମାତ୍ର ପୁଅ ପାଇଁ ସେ ପଣ୍ଡିତଙ୍କର ମହାଚିନ୍ତା। ସେ ପୁଅଟି କ୍ରମଶଃ ବଡ଼ ହେଲା। କାଳେ ମାଆର ସ୍ୱଭାବରେ ପୁଅ ପ୍ରଭାବିତ ହୋଇ ଖରାପ ହୋଇଯିବ, ସେଥିପାଇଁ ସେ ପଣ୍ଡିତ ତାଙ୍କ ପୁଅକୁ ପିଲାଟି ଦିନୁ ଗୁରୁଗୃହକୁ ପଠାଇଦେଲେ। ସେ ଗୁରୁଗୃହରେ ବସୁଦତ୍ତ ବର୍ଷ ବର୍ଷ କାଳ ରହି ପାଠ ପଢ଼ିଲା। ସେ ପୁଅଟି ସେଠାରେ ବେଦ, ବେଦାନ୍ତ, ଉପନିଷଦ ପ୍ରଭୃତି ନାନା ବିଭିନ୍ନ ବିଦ୍ୟା ଅଧ୍ୟୟନ କରିବାକୁ ଲାଗିଲା। ଶେଷରେ ସେ ପୁଅଟି ବିଭିନ୍ନ ବିଦ୍ୟାରେ ମଧ୍ୟ ପାରଙ୍ଗମ ହେଲା। ଗୁରୁଗୃହରେ ସମସ୍ତ ବିଦ୍ୟା ଶେଷ କରି ବସୁଦତ୍ତ ଫେରିଆସିଲା ତା ଘରକୁ। ପଣ୍ଡିତ ଶିବଦତ୍ତ ପୁଅକୁ ଦେଖି ଅତ୍ୟନ୍ତ ସୁଖୀ ହେଲେ। ଖୁବ୍ ଅଳ୍ପ ଦିନ ମଧ୍ୟରେ ରାଜ ଦରବାରରେ ସେ ପୁଅକୁ ମଧ୍ୟ ଚାକିରି ମିଳିଗଲା। ଏଣିକି ଯୋଗ୍ୟ ପୁଅକୁ ହାତକୁ ଦିହାତ କରିଦେଲେ ସେ ପଣ୍ଡିତ ଶିବଦତ୍ତ ଟିକେ ନିଶ୍ଚିନ୍ତ ହେବେ। ତେବେ ନିଜ ସ୍ତ୍ରୀ କଥା ତ ସେ ଜାଣନ୍ତି, ସେ କିପରି ତା ବୋହୂକୁ ଚଳାଇବ ତାହା ଭଗବାନ ହିଁ ଜାଣନ୍ତି। କୁଳୀନ ଘରର ଭଲ ବୋହୂଟିଏ ଠିକ୍ ହେଲା। କେତେ ଆଡ଼ମ୍ବରରେ ପୁଅ ବୋହୂ ଘରକୁ ଆସିଲେ।
ବୋହୂ ଘରେ ପାଦ ଦେଇ ସାତ ମଙ୍ଗଳା ନ ଯାଉଣୁ ଏଣେ ଶାଶୁଙ୍କର ଅତ୍ୟାଚାର ଆରମ୍ଭ ହୋଇଗଲା। କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା ତ ତାଙ୍କର ସ୍ୱଭାବ। ନୂଆ ବୋହୂଟି ସକାଳୁ ଉଠି ବାସି ପାଇଟି କାମ ସାରିଦେଇ ବାରି ଦୁଆରେ ଟିକେ ବିଶ୍ରାମ କରୁଛି। ଠିକ୍ ଏତିକି ବେଳେ ଶାଶୁ ଆସି ସେଠାରେ ପହଞ୍ଚିଗଲେ। ସେ କହିଲେ, କ'ଣ ରାଣୀଙ୍କର ଘୁମ ଭାଙ୍ଗିଲା? ଏଥିରୁ ସେ ବୋହୂଟି କିଛି ବି ବୁଝିପାରିଲା ନାହିଁ। ସେ କହିଲା, ବୋଉ, ମୁଁ ତ କେତେବେଳୁ ଉଠି ବାସି ପାଇଟି କରୁଥିଲି। ଶାଶୁ ତ ଏଇ କଥାକୁ ଅପେକ୍ଷା କରୁଥିଲେ। ତେଣୁ ସେ କହିଲେ, କ'ଣ କହିଲୁ, ନିମୁଲି ଘର ଝିଅ, ମୋ କଥାରେ ପୁଣି ଜବାବ? ଛାଞ୍ଚୁଣି ମୁଠାରେ ମୁଁ ତୋର ମୁହଁ ଭାଙ୍ଗିଦେବି। ଏଥର ସେ ବୋହୂଟି ବିଚରା କାନ୍ଦ କାନ୍ଦ ହୋଇ ନିଜ ଲୁହ ପୋଛିଲା। ତାପରେ ଶାଶୁଙ୍କର ଜବାବ ହେଲା, ସେ ସକେଇ କାନ୍ଦଣ ଆଉ କାହା ଆଗରେ ଦେଖେଇ ହେବୁ? ଫୁଲେଇ ହୋଇ ଭାବିଛୁ ତୁ ମୋ ପୁଅକୁ କାବୁ କରିବୁ ବୋଲି। ମୋତେ ତୁ ମୋଟେ ଚିହ୍ନି ନାହୁଁ। ତୋ ରକ୍ତରେ ମୁଁ ଚିତା ଘେନିବି। ସେ ବୋହୂ ଏବେ କ'ଣ କରିବ? କହିଲେ ମଲା, ନ କହିଲେ ବି ମଲା। ଶେଷରେ କାନ୍ଦିବା ହିଁ ତାର ଏକମାତ୍ର ସାର ହେଲା। ଦିନ ପରେ ଦିନ ସେ ଶାଶୁଙ୍କର ଅତ୍ୟାଚାର ବଢ଼ିବାରେ ଲାଗିଲା। ଏସବୁ ଦେଖି ସେ ପଣ୍ଡିତ ଶିବଦତ୍ତ ଅତ୍ୟନ୍ତ ବ୍ୟସ୍ତ ହେଲେ। ତାଙ୍କର ଜୀବନଟା ତ ଦୁଃଖରେ ବିତିଲା, ଶେଷରେ ପୁଅ ବୋହୂଙ୍କୁ ମଧ୍ୟ ଏ କଳିହୁଡ଼ି ଟିକେ ଶାନ୍ତିରେ ରଖାଇ ଦେବ ନାହିଁ। ଦିନେ ଶିବଦତ୍ତ ଅତିଶୟ ବ୍ୟସ୍ତ ହୋଇ ସେ ଘର ଛାଡ଼ିଲେ। କାହାକୁ କିଛି କହିଲେ ନାହିଁ। କେବଳ ଗଲାବେଳେ ଶେଯ ଉପରେ ଖଣ୍ଡିଏ ଚିଠି ସେ ଲେଖି ଯାଇଥିଲେ ତାଙ୍କ ସ୍ତ୍ରୀଙ୍କ ପାଇଁ। ସେଥିରେ ଲେଖାଥିଲା, ତୁମ ଲାଗି ଘର ସଂସାର ସବୁ ଛାଡ଼ି ମୁଁ ଚାଲିଯାଉଛି। କୁଆଡ଼େ ଯାଉଛି ତା ନିଜେ ମଧ୍ୟ ମୁଁ ଜାଣେ ନାହିଁ। ସାରା ଜୀବନ ମୁଁ କେବଳ ତୁମ ଯୋଗୁଁ ଜଳି ପୋଡ଼ି କଲବଲ ହେଲି। କିନ୍ତୁ ସେତେବେଳେ ଘର ଛାଡ଼ିବା ତ ଆଦୌ ସମ୍ଭବ ହେଲା ନାହିଁ, କାରଣ ସେତେବେଳେ ତୁମ ଦାୟିତ୍ୱ କିଏ ନେଇଥାନ୍ତା? ଏଣିକି ପୁଅ ତୁମର ବଡ଼ ହେଲା, ଘର ସଂସାର ଚଳାଇବା ପାଇଁ ଘରେ ବୋହୂଟିଏ ବି ପାଦ ଦେଲା। ଏଥର ମୋର ସମସ୍ତ ଦାୟିତ୍ୱ ସରିଲା। ତୁମେ ଯାହା କର ପଛକେ ମୋ ପରି ପୁଅ ବୋହୂକୁ ଆଉ କଲବଲ କରିବ ନାହିଁ। ତାହାହେଲେ ଯାଇ ତୁମର ଜୀବନ ସୁଖରେ କଟିଯିବ। ସେ ଚିଠିଟି ପଣ୍ଡିତଙ୍କ ସ୍ତ୍ରୀଙ୍କ ହାତରେ ହିଁ ପଡ଼ିଲା। ପଣ୍ଡିତଙ୍କ ସ୍ତ୍ରୀ ସେ ଚିଠିକୁ ସଙ୍ଗେ ସଙ୍ଗେ ନଷ୍ଟ କରି ପଣ୍ଡିତଙ୍କ ଉପରେ ଖୁବ୍ ନିଆଁବାଣ ହେଲେ। ପାଖରେ ପାଇଲେ ସତେ ଅବା କଡ଼ କଡ଼ କରି ଚୋବାଇ ଦେବେ। ହାଁ, ଏତେ ସାହସ! ମୁଁ ପୁଣି ତାକୁ କଲବଲ କଲି, ପଳାଇ ତ ଗଲା, ନଚେତ୍ ମୋର ଦିନେକୁ ତାର ଦିନେ। ଏତେ ସବୁ କିଛି ହେଲା ପରେ ବି ସେ ପଣ୍ଡିତିଆଣୀଙ୍କର ଆଦୌ କିଛି ବି ପରିବର୍ତ୍ତନ ହେଲା ନାହିଁ। ବରଂ ଦିନକୁ ଦିନ ବୋହୂ ଉପରେ ଅତ୍ୟାଚାର ବଢ଼ିବାକୁ ଲାଗିଲା। ହେଲେ ସେ ବୋହୂ ଆଉ କେତେ ସହିବ? ସ୍ୱାମୀ ଆଗରେ ତା ସ୍ତ୍ରୀଟି ଆପତ୍ତି କଲା। ସବୁ କଥା ଶୁଣି ସେ ବସୁଦତ୍ତ କହିଲେ, ମୁଁ ମୋ ବୋଉର ସ୍ୱଭାବ ସହିତ ପିଲାଟି ଦିନରୁ ଭଲ ଭାବରେ ପରିଚିତ। ହେଲେ କ'ଣ କରିବା? ବୋଉକୁ କ'ଣ ବିଦାୟ କରିଦେଇ ପାରିବା? ଲୋକେ ଏହା ଶୁଣିଲେ କ'ଣ କହିବେ? ସବୁ ସହ୍ୟ କରିବାକୁ ହେବ। ବୋହୂ ଦିନେ କାହାକୁ କିଛି ନ କହି ତା ବାପ ଘରକୁ ଚାଲିଗଲା। ସେଠାରୁ ଆଉ ଫେରିବାର ନାଁ ଗନ୍ଧ ବି ଧରିଲା ନାହିଁ। ବୋହୂ ଘର ଛାଡ଼ିଲା ପରେ ବି ଶାଶୁର କିଛି ପରିବର୍ତ୍ତନ ହେଲା ନାହିଁ। ଓଲଟି ସାହି ପଡ଼ିଶାରେ ଶାଶୁ କହି ବୁଲିଲା, ମୁଁ ଠିକ୍ ଜାଣେ ପରା, ବାରବୁଲି ଛତର ଖାଇକୁ ଘର କୁଆଡ଼େ ସୁଖ ଲାଗିବ? ଏମାନେ ପୁଣି କୁଆଡ଼େ ଘର ସଂସାର କରିବେ? ଏଉଟା ଗଲା ନାହିଁ ଯେ ମୋ ଘରୁ ଗୋଟିଏ କଣ୍ଟା ଗଲା। ବସୁଦତ୍ତ ଏସବୁ ଖାଲି ନୀରବରେ ସହ୍ୟ କଲେ, କାରଣ ସେ ଜାଣନ୍ତି ତାଙ୍କ ସ୍ତ୍ରୀଙ୍କର କିଛି ବି ଦୋଷ ନଥିଲା। ବୋଉର ବ୍ୟବହାରରେ ଅତିଷ୍ଠ ହୋଇ ବାପା ଘର ଛାଡ଼ିଲେ, ସ୍ତ୍ରୀ ମଧ୍ୟ ଗଲା। ଏହି କାରଣରୁ ବସୁଦତ୍ତର ସଂସାର ପ୍ରତି ଆଉ ମନ ରହିଲା ନାହିଁ। ଜ୍ଞାତି କୁଟୁମ୍ବ ବସୁଦତ୍ତଙ୍କୁ ବୁଝାଇ ସୁଝାଇ ଆଉ ଗୋଟିଏ ବୋହୂ ଆଣିବା ପାଇଁ କହିଲେ।
ଦିନେ ସନ୍ଧ୍ୟାବେଳେ ବସୁଦତ୍ତ ବରବେଶରେ ଶଗଡ଼ ଗାଡ଼ିରେ ଓହ୍ଲାଇଲେ। ଶଗଡ଼ ଗାଡ଼ିରୁ ଏକ ପ୍ରକାର ବୋହୂଟିକୁ କୋଳ କରି ଲୁଚାଇ ସେ ତାଙ୍କ ଘର ଭିତରକୁ ନେଇଗଲେ। ବୋହୂଟି ଶାଢ଼ୀ ଘୋଡ଼ି ହୋଇ ଶୋଇଲା ଘରେ ସେମିତି ବସିଥାଏ। ବୋଉ ପଚାରିଲେ, କିରେ ପୁଅ, ଏହି ଝିଅଟି କିଏ? ତହୁଁ ସେ ବସୁଦତ୍ତ କହିଲେ, ବୋଉ, ଏ ପରା ତୋର ଆଉ ଗୋଟିଏ ବୋହୂ। ଦୋଡ଼ ବାହା ଯୋଗୁଁ ତୋଳା କନ୍ୟା କରି ନେଇ ଆସିଲି। ବୋଉ କହିଲେ, ଏପରି ଘୋଡ଼ି ହୋଇ ବସିଛି କାହିଁକି? ବସୁଦତ୍ତ କହିଲେ, ସେ ଭାରି ଲାଜକୁଳୀ। କିଛି ଦିନ ଚାଲିଗଲେ ତୋ ସହିତ ମିଶିବାରେ ତାକୁ ଆଉ କିଛି ଅସୁବିଧା ହେବ ନାହିଁ। ଏଇମିତି କିଛି ଦିନ ଚାଲିଗଲା। ବସୁଦତ୍ତ ବାହାରକୁ ଗଲେ ବୋହୂଟିକୁ ଘରେ ଚାବି ପକାଇ ଯାଆନ୍ତି। ବୋହୂଟି କିପରି, ତାହା ଆଉ ଶାଶୁଙ୍କର ଜାଣିବାର କିଛି ବି ଉପାୟ ନଥାଏ। ତେବେ ଘର ବାହାରେ ଥାଇ ସେ ବୋହୂ ଉପରେ ଖାଲି ଗାଳି ବର୍ଷଣ ହୁଏ। ତାକୁ ଦେଖାଇ ଶିଖାଇ କେତେ କଟାକ୍ଷ ମଧ୍ୟ କରାଯାଏ, କିନ୍ତୁ କିଛି ବି ଜବାବ ମିଳେ ନାହିଁ। ଏଥିରେ ସେ ଶାଶୁଙ୍କ ଦେହରେ ଖାଲି ଚିଆଁ ଲାଗିଯାଏ। ହାଁ, ଏଡ଼େ ଗରବ ତାର, ବଡ଼ ଲୋକି ଦେଖେଇ ହେଉଛି। ମୋତେ କ'ଣ ତାର ଆଦୌ ଖାତିରି ଆସୁନାହିଁ? କଥା କହିଲେ ଜବାବ ମିଳୁନାହିଁ। ସେରନ୍ତାପଣ ଦେଖେଇ ହେଉଛି। ମୁଁ ବୁଢ଼ୀ ମଣିଷ, ଏଠି ଖଟି ଖଟି ମଲିଣି, ସେ ସାଆନ୍ତାଣୀ ସାଜିଛି। ହଉ, ବେଳ ଆସୁ, ତୋର ଦିନେ କି ମୋର ଦିନେ। ଏଇମିତି ସବୁଦିନ ଶାଶୁ ବକ୍ ବକ୍ ହୁଅନ୍ତି, ହେଲେ ତାଙ୍କୁ କିଛି ବି ଜବାବ ମିଳେ ନାହିଁ। ଦିନେ ପୁଅ କଚେରୀ ଗଲାବେଳେ ଭୁଲରେ ଶୋଇଲା ଘର ଝରକା ଖୋଲି ଦେଇ ଯାଇଥିଲେ। ଶାଶୁ ସେ ଝରକାରେ ମୁହଁ ଗଳାଇ ଦେଖିଲେ, ବୋହୂଟି ନିଜ ମୁହଁ ଘୋଡ଼ାଇ ବସିଛି। ତାପରେ ଶାଶୁଟି ତା ବୋହୂକୁ ମନ ଇଚ୍ଛା ଗାଳି ଦେଇ ନିଜ ମୁଣ୍ଡଟାକୁ ଝରକାରେ ପିଟିଦେଲେ। ଏହାଦ୍ୱାରା ସେ ଶାଶୁର ମୁଣ୍ଡରୁ ଧାର ଧାର ହୋଇ ଖାଲି ରକ୍ତ ବୋହି ଚାଲିଲା। ତାପରେ ସେ ଶାଶୁ ଦାଣ୍ଡ ଦୁଆର ଖୋଲି ଖାଲି ହଲ୍ଲା କଲେ, ବୋହୂଟା ମୋତେ ମାରି ପକାଇଲା। ସଙ୍ଗେ ସଙ୍ଗେ ସାହି ପଡ଼ିଶାର ଲୋକମାନେ ସେଠାରେ ଜମା ହୋଇଗଲେ। ତାପରେ ସମସ୍ତେ ଖାଲି ହା ହା କଲେ। ସମସ୍ତଙ୍କର ଖାଲି ସେ ବୋହୂ ଉପରେ ନିନ୍ଦା। କେହି କିଛି ବି ଆଦୌ ବୁଝିବାକୁ ନାହିଁ। କେତେ ସମୟ ପରେ ପୁଅ ବସୁଦତ୍ତ ଫେରି ଆସିଲେ। ତାଙ୍କ ଆଗରେ ସମସ୍ତେ ସେ ବୋହୂ ବିରୁଦ୍ଧରେ ହିଁ କହିବାକୁ ଲାଗିଲେ। ହେଲେ ସେ ବସୁଦତ୍ତ କାହାକୁ କିଛି ନ କହି ଶୋଇଲା ଘରର ଚାବି ଖୋଲିଦେଲେ। କେହି ତ ଆଗରୁ ସେ ବୋହୂର ଛାଇ ସୁଦ୍ଧା ବି ଦେଖି ନଥିଲେ। ତେଣୁ ସମସ୍ତେ ଏକାବେଳକେ ସେ ଶୋଇଲା ଘରେ ପଶିଗଲେ। ବସୁଦତ୍ତଙ୍କ ବୋଉ ଆଗକୁ ଯାଇ ତାଙ୍କ ବୋହୂର ମୁଣ୍ଡରୁ ଶାଢ଼ୀଟା ଟାଣିଦେଲେ। ତାପରେ ସମସ୍ତେ କାବା, ଏ କ'ଣ? ଏ ତ ଗୋଟାଏ କାଠର ପିତୁଳା, ସେ ପୁଣି କିପରି ତା ଶାଶୁକୁ ମାରିବ? ଏହି କାରଣରୁ ଜ୍ଞାତି କୁଟୁମ୍ବ ଖାଲି ସେ ବସୁଦତ୍ତଙ୍କ ଆଡ଼କୁ କାବା ହୋଇ ଚାହିଁଥାନ୍ତି। ତହୁଁ ସେ ବସୁଦତ୍ତ କହିଲେ, ବୋଉର ଅତ୍ୟାଚାରରେ ମୋର ସ୍ତ୍ରୀ ଏ ଘର ଛାଡ଼ି ଚାଲିଗଲା। ବାପା ବି ତୀର୍ଥବାସୀ ହେଲେ। ଏବେ ମୋତେ ଆଉ କିଏ କନିଆ ଦେବ? ବୋଉ ବିରୁଦ୍ଧରେ କିଛି କହିଲେ କିଏ ଅବା ମୋତେ ବିଶ୍ୱାସ କରିବ? ଆପଣମାନେ ଯେତେବେଳେ ମୋତେ ବାଧ୍ୟ କଲେ ଆଉ ଥରେ ବିଭା ହେବା ପାଇଁ, ସେତେବେଳେ ମୁଁ ଛଳନା କରି ଏହି ଉପାୟ କଲି। ବୋହୂ ପଛକେ ଏ ଘରେ ନ ରହୁ, ବୋଉ ତ ଟିକେ ହେଲେ ଶାନ୍ତିରେ ରହୁ। ତାହା ମଧ୍ୟ ଆଦୌ ସମ୍ଭବ ହେଲା ନାହିଁ। ଏତେ ଦିନକେ ସମସ୍ତେ ସେ ଶାଶୁଙ୍କର ସ୍ୱରୂପ ଠିକ୍ ବୁଝିପାରିଲେ। ତେଣୁ ସମସ୍ତେ ଖାଲି ସେ ପଣ୍ଡିତିଆଣୀଙ୍କୁ ଛି ଛି କଲେ। ତାପରେ ମୁହଁ ମୋଡ଼ି ଦେଇ ଯେଝା ଘରକୁ ଯିଏ ଫେରିଗଲେ। ଏପଟେ ସେ ବସୁଦତ୍ତଙ୍କର ବୋଉ ଲାଜ ଓ ଅପମାନ ଓ ଅନୁଶୋଚନାରେ ଏକଦମ ଝାଉଁଳି ପଡ଼ିଲେ। ସତେ ତ, କେବଳ ତାଙ୍କରି ପାଇଁ ଘରଟା ଛାରଖାର ହୋଇଗଲା। ସ୍ୱାମୀ ଛାଡ଼ି ପଳାଇଲେ, ବୋହୂ ମଧ୍ୟ ସେଠାରେ ରହିପାରିଲା ନାହିଁ। ଏଣେ ଏକମାତ୍ର ପୁଅକୁ ମଧ୍ୟ ସେ ସୁଖ ଦେଇପାରିଲେ ନାହିଁ। ଏବେ ଆଉ ସେ କାହାକୁ ନିଜ ମୁହଁ ଦେଖାଇବେ?
ସେ ମଧ୍ୟ ରାତିର ଅନ୍ଧାରରେ ଘର ଛାଡ଼ି କୁଆଡ଼େ ଗଲେ ଯେ କେହି ବି ଜାଣିପାରିଲେ ନାହିଁ। ଏଣିକି ସେ ବସୁଦତ୍ତ ଆଉ ଗୋଟିଏ ବାହା ହୋଇ ଅତ୍ୟନ୍ତ ସୁଖରେ ଘର ଦୁଆର କରି ରହିଲେ। ଧନ୍ୟବାଦ।